ଏବର୍ଷ ମଧ୍ୟ ଏଠାରେ ଦୁର୍ଗାପୂଜା ଅବସରରେ ମାଙ୍କ ପୂଜାରେ ଯୋଗ ଦେଇଛନ୍ତି। ଏଠାରେ ଆହୁତି ଦେବା ପରେ ମାଙ୍କର ଆଳତି କରିଥିଲେ। ମହାଷ୍ଟମୀ ଅବସରରେ ଏଠାରେ ମାଙ୍କର ପୂଜା ଅର୍ଚ୍ଚନା କରିବା ପରେ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଝୁମ୍ପୁରା ସାଇ ମନ୍ଦିର ଦୁର୍ଗା ପୂଜାରେ ଯୋଗଦେଇ କେନ୍ଦୁଝର ସହରର ବିଭିନ୍ନ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀ ଆସିଲେ। ଆଜି ମା ଭଗବତୀ ଜୟ ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ଏହି ମହାଅଷ୍ଟମୀ ପୂଜା ଅବସରରେ ଆମର ଏ ଅଞ୍ଚଳର ଯେଉଁ ମୁଖ୍ୟ ଅତିଥି ହିସାବରେ ମୋହନ ଚରଣ ମାଝୀ ମହୋଦୟ ଆସିଥିଲେ। ଏଠି ପୂଜାରେ ବସି ଯଥା ମାଆଙ୍କର ପୂଜା ଅର୍ଚ୍ଚନା କରି ତଥା ଏ ଦେଶର ବିଶ୍ୱର ମଙ୍ଗଳ କାମନା କରି ମାଆଙ୍କ ପାଖରେ ଆତ୍ମନିବେଦନ କରି ଆତ୍ମସମର୍ପଣ କରି ବିଶ୍ୱ କେମିତି ମଙ୍ଗଳ ହେବ ସେଥିପାଇଁ ସେ ଜାଗାରେ ଆସି ପୂଜା କରି ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦୁର୍ଗାଙ୍କର ପାର୍ଶ୍ୱଦମାନେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ ଏମାନଙ୍କୁ ଆହୁତି ଦେଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା ଭଗବତୀ ଜୟ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରି ଯେମିତି ଜୟଲାଭ କରିଥିଲେ, ତେଣୁ ଆଜି ସେଇ ଅବସରରେ ଆମର ମୋହନ ସରକାର ଆସି ମା ଦୁର୍ଗାଙ୍କ ନିକଟରେ ଆତ୍ମସମର୍ପଣ ପୂଜା ଅର୍ଚ୍ଚନା କରି ଯାଇଛନ୍ତି।